ସମସ୍ତ ଦର୍ଶକ ବନ୍ଧୁ ତଥା ଆମର ଛାତ୍ରଛାତ୍ରୀମାନଙ୍କୁ ମୁଁ ଆଜିର ଏଇ ଜ୍ୟାମିତିର ପରିମିତି କ୍ଲାସ୍ଟାକୁ ସ୍ୱାଗତ କରୁଅଛି। ଏହା ପୂର୍ବରୁ ଆମେ ଜ୍ୟାମିତିର ପ୍ରତ୍ୟେକ ତ୍ରିକୋଣମିତିର ପ୍ରତ୍ୟେକ ଉଦାହରଣ ଦେଖିଥିଲେ, ସୂତ୍ରମାନ ଗୁଡ଼ିକ ବି ଦେଖିଥିଲେ, ସେସବୁକୁ ଅନୁଧ୍ୟାନ କରିଥିଲେ ଏବଂ ସେସବୁ ସରିଯାଇଥିଲା। ବର୍ତ୍ତମାନ ଆମର ପାଲି ହେଉଛି ଅନୁଶୀଳନୀ କରିବାର। ତ ଯାହା ଆମେ ପଢ଼ିଥିଲେ ଉଦାହରଣ ମାଧ୍ୟମରେ କିମ୍ବା ସୂତ୍ର ଦ୍ୱାରା ପଢ଼ିଥିଲେ, ସେସବୁକୁ ଆମେ ବର୍ତ୍ତମାନ ଏଠି କ'ଣ କରିବା? ଅନୁଶୀଳନୀର ପ୍ରଶ୍ନ ଗୁଡ଼ିକୁ ସେ ଅନୁଯାୟୀ ସମାଧାନ କରିବା। ତାହେଲେ ଦେଖନ୍ତୁ ସମାଧାନ କିପରି କରିବା। ଆସନ୍ତୁ ଏହି ପେଜ୍ ଉପରକୁ ନେକ୍ସଟ ଦେଖିବା। ଠିକ୍ ଅଛି, ତାହେଲେ ଦେଖନ୍ତୁ, ଏଠାରେ ମୁଁ କହୁଛି ଆମର ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ ଅଛି ଅନୁଶୀଳନୀ 4Aର ଦିଆଯାଇଛି ନମ୍ବର 1ର ଏ। ଏରେ କ'ଣ ଦିଆଯାଇଛି? Sine 80 degree, sine 80 degree is equal to dash ଆମେ ବାହାର କରିବା ଅଛି। ତାହେଲେ ଦେଖ, ସାଇନ୍ 80 ଡିଗ୍ରୀକୁ ମୁଁ ଲେଖିପାରିବି ସାଇନ୍ 90 ମାଇନସ୍ 10 ଲେଖାଯାଇପାରିବ। ତାହେଲେ sine 90 minus theta, 90 minus theta is equal to କ'ଣ? କସ୍ ଥିଟା, ଅର୍ଥାତ୍ କ'ଣ ହେବ? କସ୍ 10 ଡିଗ୍ରୀ। ଏଇଟା ହେଲା ଆମର ଆନ୍ସର୍। ତାହେଲେ ଦେଖିବା କସ୍ 10 ଡିଗ୍ରୀ କେଉଁଠି ଅଛି। ଏଇଠି ଦେଖ, ଏଥିରେ ମୁଁ ଦେଖୁଛି କସ୍ 10 ଡିଗ୍ରୀ କେଉଁଟା ହେଉଛି, ଏଇଟା। ଏହା ହେଲା ତାର ଆନ୍ସର୍। ଠିକ୍ ଅଛି, ତା ପରବର୍ତ୍ତୀ ନମ୍ବରକୁ ଦେଖିବା ବର୍ତ୍ତମାନ ଆମେ। ତା ପରବର୍ତ୍ତୀ ନମ୍ବର ଦେଖିବାକୁ ପାଇବେ ଯେ ଏଇଠି କ'ଣ ଦିଆହେଇଛି। ତା ପରବର୍ତ୍ତୀ ନମ୍ବର ଯେ କସ୍ 65 ଡିଗ୍ରୀ, ବି ନମ୍ବରରେ ଦିଆହେଇଛି cos 65 degree is equal to dash। ଆମର ଆନ୍ସର୍ କ'ଣ ବାହାରିବ ଦେଖ। ତାହେଲେ 90ରୁ କେତେ ବିୟୋଗ କଲେ 65 ହେବ? ତାହେଲେ ଆମେ ଜାଣିଛେ କସ୍ 90 ମାଇନସ୍ କେତେ କଲେ ହେବ? 90ରୁ 65 ବିୟୋଗ କରିଦିଅ ତ କେତେ ହେଉଛି ଦେଖିବା। ସେଇଟା ଆମେ ଜାଣିଛେ 10ରୁ 5 ଗଲା 5, ଆଉ ଏଠି ରହିଲା 8ରୁ 6 ଗଲା 2, ଅର୍ଥାତ୍ 25 ଡିଗ୍ରୀ। ତାହେଲେ cos 90 minus theta equal କ'ଣ? Sine theta, sine 25 degree। ଏଇଟା ହେଲା ଆନ୍ସର୍। ଠିକ୍ ଅଛି, ତାହେଲେ ଦେଖ କେଉଁଠି ଅଛି ସାଇନ୍ 25 ଡିଗ୍ରୀ, ଏଇଟା ଫାର୍ଷ୍ଟଟା ହେଉଛି ଆନ୍ସର୍। ଠିକ୍ ଅଛି, ତାପରେ ନମ୍ବର ସି, ନମ୍ବର ସିରେ କ'ଣ ଦିଆଯାଇଛି? Sine 180 degree। Sine 180 ଡିଗ୍ରୀର ଭ୍ୟାଲୁ କ'ଣ? ସାଇନ୍ 180 ଡିଗ୍ରୀର ଭ୍ୟାଲୁ ଦେଖ ମୁଁ ବତାଉଛି। ସାଇନ୍ 180 ଡିଗ୍ରୀର ଭ୍ୟାଲୁ କେମିତି ବାହାର କରିବା ତୁମେ ଜାଣିଛ। ସାଇନ୍ 180 ଡିଗ୍ରୀର ଭ୍ୟାଲୁ କ'ଣ କହ? ଦେଖ, ଏଠି ମୁଁ ବତାଉଛି। ସାଇନ୍ 180 ଡିଗ୍ରୀ ଆମେ ଜାଣିଛେ ଏଇଟା ଦେଖନ୍ତୁ, ଏଇଟା ହେଲା ଆମର କ'ଣ? ଏଇଟା ହେଉଛି ଆମର ଦେଖିବା, ଯଦି ଏଠାରେ ଦେଖିବା ତ ଏଠୁ ଆମେ ଯାଉଛୁ, ଏଇଟା ହେଲା ଆମର ଲେଫ୍ଟ, ଏଇଟା ହେଲା ରାଇଟ୍। ତ ଏପଟୁ ଯେତେବେଳେ ଯିବା ସାଇନ୍ଟା ଏପଟୁ ଦେଖିବା କେତୋଟି ବାକି ରହିଲା। ତ ଆମର ରହିଛି sine 180 degree। Sine 180 degree 0, 30, 45, 60, 90, 120, 135, 150, 180। ଏପଟେ କିଛି ଅଛି କି? କିଛି ନାହିଁ। ଅର୍ଥାତ୍ 0, ରୁଟ୍ 0 ବାୟ ତଲେ ଯେତେ ରହିଲେ ବି ଆନ୍ସର୍ କ'ଣ ହେବ? 0 ହେବ। ତାହେଲେ ସାଇନ୍ 180 ଡିଗ୍ରୀର ଭ୍ୟାଲୁ କ'ଣ ହେଲା? ତାହେଲେ 0 ହେଲା। ତାହେଲେ ଏଇଠି ଅଛି ଆନ୍ସର୍। ତାହେଲେ ଦେଖ ଏଇଟା ହେବ 0। ଠିକ୍ ଅଛି, ଏଇ ଆନ୍ସର୍ଟା 3 ନମ୍ବରଟା ହେବ। ତା ପରବର୍ତ୍ତୀ ଦେଖିବା cos 90 degree। Cos 90 ଡିଗ୍ରୀର ଭ୍ୟାଲୁ କ'ଣ? ଏଇଟା ଦେଖ, ଏଇଟା ହେଲା 0, 30, 45, 60, 0, 30, 45, 60, 90। କସ୍ ଏପଟକୁ ଆଉ କ'ଣ ବସିଲା କି? କିଛି ବଳିଲା ନାହିଁ, 0, ଅର୍ଥାତ୍ ରୁଟ୍ ୱାଇ ବାୟ 2, ଅର୍ଥାତ୍ root 0 by 2। Root 0 by 2 ହେଲେ କ'ଣ ହେବ? ସେଇଟା ବି 0। କସ୍ 90 ଡିଗ୍ରୀର ଭ୍ୟାଲୁ ବି 0। ଠିକ୍ ଅଛି, ତାପରେ କସ୍ 110 ଡିଗ୍ରୀ, 110 ଡିଗ୍ରୀରେ କ'ଣ ହେବ? ପ୍ଲସ୍ ସାଇନ୍ 20 ଡିଗ୍ରୀ। ଦେଖିବା ଏଠି ସମାଧାନ କରିବା। Cos 110 degree plus sine 20 degree। ଠିକ୍ ଅଛି, କସ୍ 120 ଡିଗ୍ରୀକୁ କ'ଣ ଲେଖିବା? ଏଠି ଦେଖ, ଆମେ ଯେତେବେଳେ 110 ଡିଗ୍ରୀକୁ କିପରି ସମାଧାନ କରିବା ବର୍ତ୍ତମାନ ଆମେ ଏଠି ଦେଖିବା। ଦେଖନ୍ତୁ, ତାହେଲେ ମୁଁ ବର୍ତ୍ତମାନ କରୁଛି। ଏଠି ରହିଲା cos 110 degree plus sine 20 degree। Cos 110 ଡିଗ୍ରୀକୁ ଆମେ କରିପାରିବା 110କୁ 90 ପ୍ଲସ୍ 20 କରିପାରିବା କି ନାହିଁ? ନିଶ୍ଚିତ କରିପାରିବା। ତାହେଲେ ୟାକୁ ମୁଁ ଲେଖୁଛି କସ୍ 90 ପ୍ଲସ୍ 20 ହେଲା, 90 ପ୍ଲସ୍ 20 ଡିଗ୍ରୀ ପ୍ଲସ୍ ଏଇଟା ହେଲା ସେଇ ସାଇନ୍ 20 ଡିଗ୍ରୀ ହେଲା, that's equal ତ sine 90 cos 90 plus theta। Cos 90 plus ଥିଟାର value କ'ଣ? କସ୍ 90 ପ୍ଲସ୍ ଥିଟାର ଫର୍ମୁଲା ହେଲା ଆମର minus sine theta, minus sine theta। Theta ଜାଗାରେ କେତେ ଅଛି? 20 degree। Minus sine 20 degree plus sine 20 degree, minus plus କ୍ୟାନସଲ୍, କଟିଗଲା। ଇକ୍ୱାଲ୍ କେତେ ହେବ ଭ୍ୟାଲୁଟା? ଭ୍ୟାଲୁଟା ହେଇଗଲା 0। ତାହେଲେ 0 ହେଲା ୟାର ଆନ୍ସର୍। କାହାର? ଏଇଟା ହେଲା ନମ୍ବର ଇ। ନମ୍ବର ଇର ଆନ୍ସର୍ ହେଇଗଲା 0। ଠିକ୍ ଅଛି, ତାହେଲେ 0 କେଉଁଠି ଅଛି ଦେଖିବା। ଏଇଠି ହେଲା 0। ତା ପରବର୍ତ୍ତୀ ନମ୍ବର ଏଫ୍ ନମ୍ବର। ଏଫ୍ ନମ୍ବରରେ କ'ଣ ଦିଆହେଇଛି ଦେଖ। ଏଫ୍ ନମ୍ବର ଦିଆହେଇଛି ସାଇନ୍ ଆମର ଦିଆହେଇଛି 75 degree minus cos 15 degree, that's equal. ଦେଖ, sine 75 degree minus cos 15 degree। ଏଠାରେ ଆମେ ଦେଖିପାରିବା ଭ୍ୟାଲୁ ଆମର ଚାରିଟା ଅଛି, ଚାରିଟା ଆସୁଛି ଆନ୍ସର୍। ସେ ଭିତରୁ ପ୍ରପର ଏପ୍ରୋପ୍ରିଏଟ୍ ଆନ୍ସର୍ଟା କେଉଁଟା ଆମେ ଦେଖିବା ଏଠାରେ। ତାହେଲେ ସାଇନ୍ 75 ଡିଗ୍ରୀ, ଏଇଟା ଦେଖ, 75, 90କୁ 15 ଡିଗ୍ରୀ କମ୍ ଅଛି। ତ ଏଇଟାକୁ ଆମେ ଲେଖିବା sine 90 minus 15 degree minus cos 15 degree। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆମେ ଏଠି ଦେଖ, sine 90 minus theta equal to କ'ଣ? Cos theta। Cos 15 degree minus ଫେର୍ cos 15 degree। Cos 15 degree, 15 degree କଟିଲା, ଅର୍ଥାତ୍ କେତେ ହେଲା? 0 ହେଲା ଆନ୍ସର୍। ତାହେଲେ ଆନ୍ସର୍ ହେଇଗଲା 0। ତାହେଲେ ଦେଖିବା କେଉଁଠି ଅଛି ଆନ୍ସର୍। ଏଇଟା ହେଲା 0। ଠିକ୍ ଅଛି, ଏହିପରି ଭାବରେ ଆମର ନମ୍ବର 1ର ଏଫ୍ ପର୍ଯ୍ୟନ୍ତ ସରିଲା। ତାପରେ ଅଛି ଜି ଠାରୁ। ବର୍ତ୍ତମାନ ଆମେ ଦେଖିବା ଜିରୁ କ'ଣ ଦିଆହେଇଛି। ଦେଖ ଯେ ଏଠାରେ ଆମେ ଦେଖିପାରିବା ଜି ନମ୍ବରରେ ଦିଆହେଇଛି, କ'ଣ ଦିଆହେଇଛି? ସାଇନ୍ 0 ଡିଗ୍ରୀର ଭ୍ୟାଲୁ କାହାର ସହିତ ସମାନ ହେବ? Sine 0 degree, sine 0 ଡିଗ୍ରୀର ଭ୍ୟାଲୁ କ'ଣ? ସାଇନ୍ 0 ଡିଗ୍ରୀର ଭ୍ୟାଲୁ ହେଲା 0, ରୁଟ୍ 0 ବାଇ 2। ତାହେଲେ ଆଉ କାହାର ଭ୍ୟାଲୁ 0? କସ୍ 0 ଡିଗ୍ରୀର ଭ୍ୟାଲୁ କ'ଣ? ଆମେ ଜାଣିଛେ କସ୍ 0 ଡିଗ୍ରୀର ଭ୍ୟାଲୁ କ'ଣ? କସ୍ 0 ଡିଗ୍ରୀର ଭ୍ୟାଲୁ, କସ୍ 0 ଡିଗ୍ରୀର ଭ୍ୟାଲୁ ହେଲା ଆମର 1 ଜାଣିଛେ। Sine 90 degree value, sine 90 degree, sine 90 degree is equal to କ'ଣ? ସାଇନ୍ 90 ଡିଗ୍ରୀର ଭ୍ୟାଲୁ ଆମେ ଜାଣିଛେ, sine 90 degree is equal to ଆମର ରହିଛି ସେଇଟା କ'ଣ? 0 ବାଇ 2, ଅର୍ଥାତ୍ ସେଇଟା ବି ହେଲା 0। ସାଇନ୍ 90 ଡିଗ୍ରୀର ଭ୍ୟାଲୁ କେତେ ହେଲା? 0, ରୁଟ୍ 0। ଦେଖ, ଏଠି ମୁଁ କହୁଛି ସାଇନ୍ 90 ଡିଗ୍ରୀ, ଏଇଟା ହେଲା 0, 30, 45, 60, 90। ଏପଟକୁ ଆଉ କିଛି ରହିଲା କି? କିଛି ରହିଲା ନାହିଁ। ଅର୍ଥାତ୍ ରୁଟ୍ 0 ବାଇ 2, ସାଇନ୍ 90 ଡିଗ୍ରୀର ଭ୍ୟାଲୁ ବି ହେଲା 0। ଆମେ ଏଇ ପାଖରେ ଜାଣିପାରିଲେ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆସ, ତାହେଲେ ଆମେ ଏଠି ଆରମ୍ଭ କରିବୁ। ଦେଖ, କସ୍ 0 ଡିଗ୍ରୀର ଭ୍ୟାଲୁ ତ ହେଲା 1। ସାଇନ୍ 90 ଡିଗ୍ରୀର ଭ୍ୟାଲୁ କେତେ ଦେଖିବା। Sine 90 degree, sine 90 ଡିଗ୍ରୀର ଭ୍ୟାଲୁ କେତେ? ଏପଟେ ରହିଲା 90 ହେଲେ 4, ରୁଟ୍ 4 ବାଇ 2, ରୁଟ୍ 4 ବାଇ 2 ହେଲେ 2 ବାଇ 2 ହେଲେ ହେଇଯିବ 1। ଏଇଟା ବି ହେବ ନାହିଁ। Sine 180 degree, sine 180 ଡିଗ୍ରୀର ଭ୍ୟାଲୁ କ'ଣ? ସାଇନ୍ 180 ଡିଗ୍ରୀର ଏପଟେ କିଛି ରହିବ ନାହିଁ, ରୁଟ୍ 0 ବାଇ 2 ହେଲେ 0 ହେଇଗଲା। କସ୍ 180 ଡିଗ୍ରୀର ଭ୍ୟାଲୁ କ'ଣ? କସ୍ 180 ଡିଗ୍ରୀର ଭ୍ୟାଲୁ ହେଲା cos 180 degree is equal to ଏପଟେ ରହିବ କ'ଣ? ଚାରିଟା ରହିବ। ଚାରିଟା ରହିଲେ ରୁଟ୍ 4 ବାଇ 2 ହେଲେ 1। ତାହେଲେ କାହାର ସହିତ ସମାନ ହେଲା? 0 କେନ୍ଟା ସମାନ ହେଲା? ଏଇଟା ସହିତ ସମାନ ହେଲା। ଅର୍ଥାତ୍ ସାଇନ୍ 180 ଡିଗ୍ରୀର ଭ୍ୟାଲୁ ଯାହା, ସାଇନ୍ 0 ଡିଗ୍ରୀର ଭ୍ୟାଲୁ ବି ତାହା। ତାହେଲେ ଆନ୍ସର୍ ହେବ ସାଇନ୍ 180 ଡିଗ୍ରୀ। ଠିକ୍ ଅଛି, ତା ପରବର୍ତ୍ତୀ ନମ୍ବର ଦେଖିବା, ଏଚ୍ ନମ୍ବର। ଏଚ୍ ନମ୍ବରରେ କ'ଣ ଦେଇଛି? Sine 15 degree plus cos 105 degree, ଆନ୍ସର୍ଟା କ'ଣ ହେବ ଦେଖ। ସାଇନ୍ 15 ଡିଗ୍ରୀ, 15 ଡିଗ୍ରୀକୁ ଏଇଟା ଥାଉ, ସାଇନ୍ 15 ଡିଗ୍ରୀ ରହିଲା, 15 degree 15 degree plus cos ଏଇଟା 90 ପ୍ଲସ୍ ଆମେ 50 କରିପାରିବେ, 15 କରିପାରିବେ ନାହିଁ। 90 ପ୍ଲସ୍ 15 କଲେ କେତେ? 105। ଅର୍ଥାତ୍ ଗୋଟେ ଫର୍ମୁଲା ଏଠି ଲାଗିବ, sine 15 degree plus cos 90 plus theta। Cos 90 plus theta is equal to କ'ଣ ଆମେ ଜାଣିଛେ? ମାଇନସ୍ ସାଇନ୍ ଥିଟା। ଅର୍ଥାତ୍ ଥିଟା ଜାଗାରେ ଆମେ କେତେ ଲେଖୁଛେ? ଥିଟା ଜାଗାରେ ଅଛି 15 ଡିଗ୍ରୀ। ଠିକ୍ ଅଛି, ତାହେଲେ ଏଇଟା ହେଲା ମାଇନସ୍, ଏଇଟା ହେଲା plus, plus minus cancel, equal answer ହେଇଗଲା କେତେ? 0। ଠିକ୍ ଅଛି, ତାହେଲେ ଆମେ ପରେ ଜାଣିବାକୁ ପାରିଲେ। ତାହେଲେ ଆନ୍ସର୍ଟା କେତେ ହେଲା ଆମର? ଏଚ୍ ନମ୍ବରଟା ହେଲା 0। ଠିକ୍ ଅଛି, ତା ପରବର୍ତ୍ତୀ ନମ୍ବର I number. I ନମ୍ବରରେ କ'ଣ ଦିଆଯାଇଛି? Cos 121 degree plus sine 149 degree। ଠିକ୍ ଅଛି, ଏଠି ଦେଖ, 121 ଡିଗ୍ରୀ ଏଇଟାରେ ଆମେ ଦେଖିପାରିବା, ଆଉ ଏଇଟା ହେଲା 149, ଏଇଟା ହେଲା 121। ଏଇଟା ଆମେ ଦେଖୁଛେ। ଦେଖ, ଆମେ ଏଠି ଦେଖିପାରିବା ଯେ କସ୍ 121 ଡିଗ୍ରୀ ଦିଆଯାଇଛି ଆରୁ ସାଇନ୍ 149 ଡିଗ୍ରୀ ଦିଆଯାଇଛି। ଏଠାରେ ଦେଖିବା, ଏଟାକୁ ଆମେ ଯଦି କରିବା କସ୍ 90 ପ୍ଲସ୍ 31 ଡିଗ୍ରୀ ହେଉଛି। 90 ପ୍ଲସ୍ 31 ହେଲେ କେତେ ହେଉଛି? 121। ପ୍ଲସ୍ ଏଇଟା ହେଲା ସାଇନ୍ 149 ଡିଗ୍ରୀକୁ ଆମେ କରିବା 180 ମାଇନସ୍ 31। 180ରୁ ଯଦି ଆମେ 31 ମାଇନସ୍ କରିବା, ତାହେଲେ ତାହା ବି ହେବ 149 ହେବ।
ତାହେଲେ cos 90 plus theta, ଏପରେ sin 180 degree minus theta। Cos 90 plus theta, cos 90 plus ଥିଟାର value କ'ଣ? ମାଇନସ୍ ସାଇନ୍ ଥିଟା, ଅର୍ଥାତ୍ minus sin 31 degree plus sin 180 minus theta। Sin 180 minus theta କ'ଣ ହେବ? ସାଇନ୍ ଥିଟା, ଅର୍ଥାତ୍ ଏଇଟା ହେଇଗଲା ସାଇନ୍ 31 ଡିଗ୍ରୀ। ତାହେଲେ minus sin 31 plus sin 31, ଏ ଦୁଇଟା କଟିଗଲା, କଟିଗଲା, ଇକ୍ୱାଲ୍ କେତେ ହେଇଗଲା? ଜିରୋ। ତାହେଲେ ଆନ୍ସର୍ ହେଲା ଆମର ଏଇଟା ବି ଜିରୋ ହେଇଗଲା ଆନ୍ସର୍। ଠିକ୍ ଅଛି। ତାପରେ ଜେ ନମ୍ବର, ଜେ ନମ୍ବରରେ କ'ଣ ଅଛି? ଟେନ୍ 102। ଦେଖ, ଏଠି ଦିଆହେଇଛି, ମୁଁ ଦେଖୁଛି, tan 102 degree minus cot 168 degree। ଏଇଠି ଦେଖିବା ତାହେଲେ କ'ଣ ଦେଲା? Tan 102 degree minus cot 168 degree। ଠିକ୍ ଅଛି। ଏ ଦୁଇଟିରେ ଆମେ ଦେଖିବା ଜେ ନମ୍ବର, ଜେ ନମ୍ବର ଦେଖାଯାଉଛି। ତ 102 ଡିଗ୍ରୀ କ'ଣ? 90ରୁ କେତେ ଅଧିକା ଆଉ ଏଇଟା 180ରୁ କେତେ କମ୍ ଆମେ ଜାଣୁଛେ। ତ ଏଇଟା ଲେଖିବା ବେଲେ 90 ପ୍ଲସ୍ କେବଳ 12 ଡିଗ୍ରୀ କି ନାହିଁ? ଆଉ ଏଇଟା ଯଦି ଦେଖିବା କଟ୍ ଆମର 180 ମାଇନସ୍ 12 ଡିଗ୍ରୀ, ଦେଖିପାରୁଛେ କି ନାହିଁ? ତ 180ରୁ 12 କାଟ, କେତେ ହେଉଛି? 9 10ରୁ 8 ଗଲା, 10ରୁ 2 ଗଲା 8, ଆଉ ଏଠି ରହିଲା 5ରୁ ହେଇଗଲା, ଏଇଠି ରହିଲା 7ରୁ ହେଇଗଲା 6, ଏହିପରି ରହୁଛି। ତ ଆମେ ଦେଖିବା ଟେନ୍ 90 ପ୍ଲସ୍ ଥିଟା ଆଉ ଏଥିରେ cot 180 degree minus theta value apply କରିବା। Tan 90 plus theta value କ'ଣ ହେବ? Minus cot theta, minus cot 12 degree। ଏଇଟା ତ ମାଇନସ୍ ଅଛି। ତାପରେ cot 180 degree minus theta, cot 180 degree minus theta ହେଲେ କ'ଣ ହେବ? ଆମର ହେବ minus cot theta, minus cot theta, minus cot 12 degree। ତାହେଲେ ମାଇନସ୍ କଟ୍ 12 ଡିଗ୍ରୀ, ଏଇଟା ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ କଟ୍ 12 ଡିଗ୍ରୀ। ଠିକ୍ ଅଛି। ତାହେଲେ ଏଇଟା ହେଲା ମାଇନସ୍ ଆଉ ଏଇଟା ହେଲା ପ୍ଲସ୍, କଟିଗଲା, ଅର୍ଥାତ୍ ଆନ୍ସର୍ କେତେ ହେଲା? ଜିରୋ। ଠିକ୍ ଅଛି। ତାହେଲେ ଜିରୋ ହେଇଗଲା ଆମର ଆନ୍ସର୍। ତ ଏଇଠି ଦେଖିବା, ଆନ୍ସର୍ଟା ହେଲା ଏଇଠି। ତ ଏହିପରି ଭାବରେ ଆମେ ସୁନ୍ଦର ଭାବରେ ନମ୍ବର 1ଟା ଏଇଠି ସମାପ୍ତ କଲେ। ତାପରେ ଆସିବା ନମ୍ବର, ଦେଖନ୍ତୁ, ତା ପରବର୍ତ୍ତୀ ଆମେ ନମ୍ବର 2ଟି କରିବା। ନମ୍ବର 2ରେ କ'ଣ ଦିଆଯାଇଛି? 2ରେ ଅଛି ଆମର, ଏଠି ଦେଖିବା, ନମ୍ବର 2ରେ ଦିଆଯାଇଛି ଯେ ପ୍ରଥମେ ଦେଖ, ଆମର ଦିଆଯାଇଛି ନମ୍ବର 2ର କ'ଣ ଦିଆଯାଇଛି ପ୍ରଶ୍ନ ପଢ଼ିବା। 90 ଡିଗ୍ରୀ ପ୍ଲସ୍ ଥିଟା କିମ୍ବା 90 ମାଇନସ୍ ଥିଟା କିମ୍ବା 180 ଡିଗ୍ରୀ ମାଇନସ୍ ଥିଟାର ତ୍ରିକୋଣମିତ ଅନୁପାତ ରୂପରେ ପ୍ରକାଶ କର। ଅର୍ଥାତ୍ ଏହି ତିନୋଟି ଫର୍ମୁଲାକୁ ଆମେ ଆପ୍ଲାଏ କରି କରି ହିଁ ଏହାର ସମାଧାନ କରିବା। ତାହେଲେ ଦେଖ କେମିତି କରିବା ଏହାର ସମାଧାନ। ତ ପ୍ରଥମଟା ଦିଆଯାଇଛି, ଫାର୍ଷ୍ଟ ପ୍ରଶ୍ନ ଦିଆହେଇଛି ଆମର, କେତେ ଦେଲା? Sin 111 degree equal, ଏଇଟା କରିବା ସାଇନ୍ କ'ଣ ହେବା? 90 ପ୍ଲସ୍ କରିପାରିବା। ତ କେତେ ହେବ? 90 ପ୍ଲସ୍ କେତେ କଲେ 111 ଡିଗ୍ରୀ ହେବ? ସାଇନ୍ 90 ପ୍ଲସ୍ 21 କରିଦେବା। 90 ପ୍ଲସ୍ 21 କଲେ କେତେ ହେଲା? 90 ଆଉ 20 ହେଲା, 90 ଆଉ 20 ହେଲା 110। ସେହିପରି ହିସାବରେ sin 190 plus theta, sin 90 plus theta equal to କାଣା ଆମେ ଜାଣିଛେ? କ'ଣ ହେବ? Cos theta, cos 21 degree ହେଲା କି ନାହିଁ? ତାହେଲେ ପ୍ରଥମଟା ସମାଧାନ ହେଲା। ତାପରେ ସେକେଣ୍ଡଟା ଦିଆହେଇଛି କ'ଣ? ସେକେଣ୍ଡରେ ଦିଆହେଇଛି ଆମର cos 122 degree, cos 122 degree is equal to, ଏଇଟା ଦେଖ। ତାହେଲେ ବର୍ତ୍ତମାନ ସେଇ କରିବା cos 90 degree plus, ଆମେ କରିବା cos 90 degree plus 122 degree, ଅର୍ଥାତ୍ କେତେ ହେବା? 90ରୁ ଆମର 32 ଡିଗ୍ରୀ ଆଡ଼୍ କରିବା। 90ରେ 32 ଡିଗ୍ରୀ ଆଡ଼୍ କରିବା। 32ରେ କରିବା, 90 ଆଉ 30 ହେଲେ 100, 9 3 12, 120 ଆଉ 2 ହେଲା 122। ତ ସେଇ ହିସାବରେ ଦେଖିଲେ ଆମେ 90 ପ୍ଲସ୍ 32 ହେଉଛି। ତାହେଲେ କସ୍ 90 ପ୍ଲସ୍ ଥିଟା ଅର୍ଥାତ୍ କ'ଣ? Minus sin theta, minus sin 32 degree। ତାହେଲେ ଆନ୍ସର୍ଟା ବାହାରିଗଲା, ଦୁଇଟା ଆନ୍ସର୍ ବାହାରିଲା। ତାପରେ ବର୍ତ୍ତମାନ ଦେଖିବା ଥାର୍ଡ଼ ନମ୍ବର। ଥାର୍ଡ଼ ଦେଖ, ନମ୍ବର ଥାର୍ଡ଼ରେ କ'ଣ ହେଇଛି? ଟେନ୍ 90 ଡିଗ୍ରୀ। ଏଠି ଦେଖିବା tan 99 degree। Tan 99 degree equal କ'ଣ ହେବ? ଟେନ୍ 99 ଡିଗ୍ରୀ ଆମେ ଦେଖିପାରିବା ଯେ ଏଠି ଦିଆଯାଇଛି ଟେନ୍ 99 ଡିଗ୍ରୀରେ 90 ପ୍ଲସ୍ 9 ଡିଗ୍ରୀ। ତାହେଲେ କ'ଣ ହେବ? ଟେନ୍ 90 ପ୍ଲସ୍ ଥିଟା ଅର୍ଥାତ୍ କ'ଣ? ଟେନ୍ 90 ପ୍ଲସ୍ ଥିଟାର ଭ୍ୟାଲୁ ହେଲା ଆମର minus cot theta, minus cot 9 degree ହେଲା କି? ତାପରେ IV number, IV number କ'ଣ ଦିଆଯାଇଛି? Cot 101 degree, cot 101 degree is equal to କ'ଣ ହେବ? 101 ଡିଗ୍ରୀରେ ଆମେ ଦେଖିପାରିବା ଯେ କଟ୍ 90 ପ୍ଲସ୍ କେତେ କଲେ ହେବ? 11 ହେଲେ କଲେ ହେବ। 90 ପ୍ଲସ୍ 11 କଲେ 9 ଆଉ 10 100 ହେଲା, ଆଉ 1 101। Cot 90 plus theta is equal to minus tan theta, minus tan 11 degree ହେଲା। ତାହେଲେ ଏହିପରି ଟୋଟାଲ୍ ଚାରିଟା ସରିଲା। ଆଉ ତା ତଳକୁ ରହୁଛି 1, 2, 3, 4, 5, 6। ଏହିପରି ମୁଁ ଆଉ ଦୁଇଟା କରିଦେଉଛି, VII ଆଉ VIII। ତାପରେ ବାକି ସବୁ ତୁମେ ନିଜେ ହୋମ୍ ଟାସ୍କରେ କରିବ। ଏ ଦୁଇଟା ଆଉ ଏ ଗୋଟେ, ତିନିଟା ତୁମର ପାଇଁ ହେଲା ହୋମ୍ ଟାସ୍କ ବା ହୋମୱାର୍କ। ହୋମୱାର୍କ ରହିବ ଏ ଦୁଇଟା। ଏ ଦୁଇଟା ମୁଁ ଏ ବର୍ତ୍ତମାନ କରିଦେବି ତୁମମାନଙ୍କ ପାଇଁ, ବାକି ତିନିଟା ତୁମ ପାଇଁ ହୋମୱାର୍କ ରହିଲା। ଠିକ୍ ଅଛି? ତାହେଲେ ଦେଖ, VII, VIIIରେ କ'ଣ ଦେଖିବା? Cos 128 degree। Cos 128 ଡିଗ୍ରୀରେ ଆମେ ଦେଖିପାରିବା। ତ ଏଇଟାକୁ 180 minus theta apply କଲେ ବି ହେବ, ତାପରେ 90 ପ୍ଲସ୍ ଥିଟା ଆପ୍ଲାଏ କଲେ ବି ହେବ। ହେବ କି ନାହିଁ? ନିହାତି ହେବ। ତ ଏହିପରି ଆମେ କରିପାରିବା। ଠିକ୍ ଅଛି? ତ ଆସ ତାହେଲେ ଆମେ ଏଠି କରିବା। ତ ସବୁଠୁ ଇଜି 90 ପ୍ଲସ୍ ଥିଟା ଆପ୍ଲାଏ କରିଦେବା। କସ୍ 90 ଡିଗ୍ରୀ ପ୍ଲସ୍ କେତେ ହେବ ଏଥିରେ? 38 ଡିଗ୍ରୀ ହେବ କି ନାହିଁ? ନୋ ଡାଉଟ୍ ହେବ। ତାହେଲେ cos 90 degree plus theta equal minus sine theta, ଅର୍ଥାৎ ମାଇନସ୍ ସାଇନ୍ 38 ଡିଗ୍ରୀ ହେଲା କି ନାହିଁ? ତାପରେ ଆଉ ଗୋଟେ କହିଥିଲି ମୁଁ VIII କରିଦେବି। VIII, VIIIରେ ଦେଖ, cosec 132 degree, ଏଠି cosec 132 degree equal, ବର୍ତ୍ତମାନ ଦେଖ କ'ଣ ହେଇପାରିବ। ଏଇଟା ରହିବ ଆମର cosec 90 degree plus 32 degree, ଅର୍ଥାৎ କେତେ? 42 degree। 92 plus 90 plus 42 degree equal to, ଆମେ ଦେଖିବା ଏଠି କ'ଣ ହେଲା। ତାହେଲେ cosec 90 plus theta equal କ'ଣ ଆମର? Sec theta। Sec theta କେତେ ଅଛି? 42। Sec 42। ଆମର ସାଇନ୍ ଆଉ କୋସେକ୍ରେ କେବେ ହେଲେ ବି ମାଇନସ୍ ହୁଏ ନାହିଁ, ଆମେ ସେଇଟା ଜାଣିଛେ, ସେ ଅନୁଯାୟୀ ଆମେ କରୁଛେ। ଠିକ୍ ଅଛି? ତା ପରବର୍ତ୍ତୀ ଏତିକିରେ ନମ୍ବର 2 ସରିଲା। ନମ୍ବର 2ର ବାକି ତୁମର ତିନିଟା ହୋମ୍ ଟାସ୍କ ଦିଆଗଲା, ଏ ଦୁଇଟା ଆଉ ସେ ଗୋଟେ ତୁମେ ନିଜେ କରିବ। ଠିକ୍ ହେଲା? ତା ପରବର୍ତ୍ତୀ ନମ୍ବରକୁ ଆମେ ଆସିବା, ନମ୍ବର 3। ନମ୍ବର 3ରେ ଆମେ ଦେଖିପାରିବା ଏଠି ଦିଆଯାଇଛି ଯେ କ'ଣ ଦିଆଯାଇଛି ଦେଖ, ନିମ୍ନସ୍ଥ ପଦଗୁଡ଼ିକୁ 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣ ବିଶିଷ୍ଟ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର। କେମିତି କରିବା? ନମ୍ବର 1 ଦେଖ, କସ୍ 85 ଡିଗ୍ରୀ ଆମେ ପ୍ରକାଶ କରିବାର ଅଛି କେତେ? 0 ଟୁ 45 ଡିଗ୍ରୀ ଭିତରେ ହିଁ ରଖିବା। ତାହେଲେ 85କୁ 90 ମାଇନସ୍ 5 କରିପାରିବା କି ନାହିଁ? କରିପାରିବା, ନୋ ଡାଉଟ୍। ତାହେଲେ ଏଇଟା ହେବ cos 90 minus 5 degree। 90 minus 5 degree କଲେ କେତେ ହେଲା? 85। ତାହେଲେ cos 90 minus theta equal କ'ଣ ହେବା? ସାଇନ୍ ଥିଟା, ଅର୍ଥାৎ ସାଇନ୍ 5 ଡିଗ୍ରୀ ହେଲା ଫାର୍ଷ୍ଟଟା। ତାପରେ ରହିଛି ଯେ କସ୍ 85 ଡିଗ୍ରୀ ପ୍ଲସ୍ ଆଉ ଗୋଟେ ଦେଇଛି cot 85 degree। Cot 85 degree, cot 85 ଡିଗ୍ରୀରେ କ'ଣ କରିବା? ତ ଦେଖ, ବର୍ତ୍ତମାନ ଏଠି କଟ୍ 85କୁ ବି ସେମିତି କରିବା। Cot 85 degree, cot 85 degree ରହିଲା। ତ ଏଇଟାକୁ ବି ଆମେ କରିବା ସେମିତି, କଟ୍କୁ ସେମିତି କରିପାରିବା, cot 90 degree minus theta, ଅର୍ଥାৎ 90 degree minus 5 degree। Cos 90 minus theta equal to କ'ଣ? Minus tan theta, minus tan, ଏଇ ସରି, ଏଇଟା ହେବ ଆମର cot 90 minus theta is equal to ହେବ ଆମର ଟେନ୍ ଥିଟା, ଅର୍ଥାৎ ଏଇଟା ହେଲା ଟେନ୍ 5 ଡିଗ୍ରୀ। ବୁଝିପାରିଲା କି ନାହିଁ? ଏଇଟା ବି ଆମେ 1ରୁ 0ରୁ 45 ଭିତରେ ବି ରଖିଲେ, ୟାକୁ ବି ଆମେ 0ରୁ 45 ଭିତରେ ରଖିଲେ ହେଲା, ଏହିପରି ସମାଧାନ ହେଇପାରିବ। ତାହେଲେ ଅଲମୋଷ୍ଟ ଯଦି ଆମେ କହିଲେ ଏଇଟା ହେଲା ସାଇନ୍ 5 ଡିଗ୍ରୀ, ଏଇଟା ହେଲା ଟେନ୍ 5 ଡିଗ୍ରୀ। ତ ଓଭରାଲି ଯଦି ଆମେ ଲେଖିଦେବା ତାହେଲେ cos 85 degree plus cot 85 degree is equal to ଏଇଟା ହେଲା ଆମର ସାଇନ୍ 5 ଡିଗ୍ରୀ ପ୍ଲସ୍ ଏଇଟା ହେଲା ଆମର ଟେନ୍ 5 ଡିଗ୍ରୀ। ଏଇଟା ହେଲା ଆନ୍ସର୍। ଠିକ୍ ଅଛି? ତାପରେ ସେକେଣ୍ଡଟା ମୁଁ କରିଦେଉଛି ଯେ ସାଇନ୍ 75 ଡିଗ୍ରୀ ଦିଆଯାଇଛି, sine 75 degree plus tan 75 degree। ତ ବର୍ତ୍ତମାନ ସାଇନ୍ 75 ଡିଗ୍ରୀକୁ ଆମେ ଲେଖିବା sine 90 minus theta। 90 minus କେତେ ହେବ? 15। 90ରୁ 15 କଟିଲେ କେତେ? 75। ପ୍ଲସ୍ ଏଇଟା ବି ହେଲା tan 90 minus 15 degree ହେଲା କି ନାହିଁ? ତାହେଲେ ବର୍ତ୍ତମାନ ବି ଦେଖ, ତ ଏଇଠି ଆମେ କହିପାରିବା ଯେ ଦେଖାଯାଉ କ'ଣ ହେଉଛି। ତ sin 90 minus theta is equal to କ'ଣ? Cos theta, cos 15 degree plus ଏଇଟା tan 90 minus theta is equal to cot theta, cot 15 degree। ତ 0ରୁ 45 ଭିତରେ ରଖିପାରିଲେ କି ନି ଭ୍ୟାଲୁଟାକୁ? 15 15ରେ ରହିଲା। ଠିକ୍ ଅଛି। ତ ଏହିପରି ଆମେ ଜାଣିବାକୁ ପାଇଲେ। ତାପରେ ଲାଷ୍ଟଟା ଅଛି, ଏଇଟା ତୁମ ପାଇଁ ରହିଲା ହୋମୱାର୍କ। ଥାର୍ଡ଼ଟା ତୁମେ ନିଜେ ନିଜ ପାଇଁ କରିବ ଆଉ କହିବ ଯେ ଆମେ କମେଣ୍ଟସରେ ଏଇଟା କଲୁ। ଠିକ୍ ଅଛି। ଆଉ ଯଦି ଡାଉଟ୍ସ ରହିବ, ତାକୁ ବି କମେଣ୍ଟରେ ଲେଖ ଯେ ଏଇଟା ଡାଉଟ୍ ରହିଲା, ଆମକୁ ବୁଝେଇ ଦିଅନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ ତାକୁ ବୁଝେଇଦେବା। ଠିକ୍ ଅଛି। ତା ପରବର୍ତ୍ତୀ ନମ୍ବର 3 ସରିଲା ପରେ ଆସେ ନମ୍ବର 4। ନମ୍ବର 4ରେ ଆମେ କ'ଣ ଦେଖିବା? ନମ୍ବର 4ରେ ବି ସେମିତି ଦିଆଯାଇଛି। ଦେଖ, ଗୋଟେ ପରେ ଏଇଠି ଆମର ପାଞ୍ଚଟି ବିଟ୍ ଦିଆଯାଇଛି। ମୁଁ କେବଳ ତିନିଟି ବିଟ୍ କରିବି ଆଉ ଦୁଇଟି ତୁମ ପାଇଁ ଟାସ୍କ ଦେବି। ଠିକ୍ ଅଛି। ଦେଖ, ତାହେଲେ ମୁଁ ଫାର୍ଷ୍ଟଟା କରିଦେଉଛି। ଫାର୍ଷ୍ଟଟାରେ କ'ଣ ଅଛି? ମାନ ନିର୍ଣ୍ଣୟ କରିବାର ଅଛି ଆମକୁ। ହେଲା, ଫାର୍ଷ୍ଟଟାରେ ଦିଆଯାଇଛି, କ'ଣ ଦିଆଯାଇଛି? Sin 18 degree by cos 72 degree। ତ ଏଇଟା ଏମିତି କେମିତି କରିବା? ତ ଦେଖ, ସାଇନ୍ 18 ଡିଗ୍ରୀ ଆଉ କସ୍ 72 ଡିଗ୍ରୀ, ଏ ଦୁଇଟା ଭିତରେ ଆମେ କ'ଣ ଦେଖୁଛେ? ଗୋଟେ ହେଲା ଆମେ 70 ଡିଗ୍ରୀକୁ 90 ମାଇନସ୍ 18 କରିପାରିବା ବା ସାଇନ୍ 18କୁ 90 ମାଇନସ୍ 72 ବି କରିପାରିବା, ଯାହା ଗୋଟେକୁ ଚେଞ୍ଜ କରିବା। ଯେମିତିକି ଏକ୍ଜାମ୍ପଲ୍ରେ ଥିଲା, ମୁଁ ଗୋଟେ ଚେଞ୍ଜ କରିଛି, sin 90 minus 72 degree କ'ଣ ହେବ? 90 ମାଇନସ୍ 72 ଗଲେ କେତେ ହେବ? 18 ଡିଗ୍ରୀ। ତାପରେ ହେଲା cos 72 degree, that is equal to sin 90 minus theta is equal to cos theta, cos 72 degree by ତଲେ ବି ହେଲା ସେଇ cos 72 degree। କଟିଲେ କେତେ ହେବ? ଇକ୍ୱାଲ୍ ଭ୍ୟାଲୁ ହେଲା 1। ଜାଣିପାରିଲ? ଏମିତି ତୁମେ କରିବ। ତାପରେ ମୁଁ ଥାର୍ଡ଼ ଗୋଟେ କହୁଛି ଆଉ ଭି ଗୋଟେ କହୁଛି। ଏ ଦୁଇଟା ତୁମେ ନିଜେ ଟାସ୍କରେ କରିବ। ଏଇଟା ହେଲା ତୁମ ପାଇଁ ହୋମ୍ ଟାସ୍କ ହେଲା। ଏ ଦୁଇଟା ତୁମ ପାଇଁ କ'ଣ ହୋମ୍ ଟାସ୍କ ଦିଆଗଲା ବା ହୋମୱାର୍କ। ହୋମୱାର୍କରେ ତୁମେମାନେ କରିବ। ହେଲା, ନେକ୍ସଟ ଆସ। ତାହେଲେ ମୁଁ ଏଇ ଥାର୍ଡ଼ ଆଉ ଭି କରିଦେଉଛି। ଥାର୍ଡ଼ରେ ଦେଖିବା। ଥାର୍ଡ଼ରେ କ'ଣ ରହିଲା? Sin 116 degree by cos 26 degree। ଠିକ୍ ଅଛି। ସାଇନ୍ 116 ଡିଗ୍ରୀରେ ଆମେ ଦେଖିବା କ'ଣ ରହୁଛି। ଏଇଠି ଦେଖିବା ଯେ ଗୋଟେ ହେଲା 116 ଆଉ ଗୋଟେ ହେଲା 26। ଏଇଟା ହେଲା 90 ପ୍ଲସ୍ ଥିଟାରେ ଦେଖିଲେ କ'ଣ ହେବ? ମୁଁ ଚେଞ୍ଜ କରିଦେଉଛି ଯେ ଏଇଠି ଦେଖ, sin 90 plus 26 degree କଲେ କ'ଣ ହେବ? ଆଉ ଏଇଟା ହେବ କସ୍ 26 ଡିଗ୍ରୀ। ଠିକ୍ ହେଲା। Sin 90 plus theta is equal to କ'ଣ? Minus cos theta, minus, sorry, minus ତ ହେବ ନାହିଁ, କସ୍ ଥିଟା। ତ ଏଇଟା ହେବ ଆମର cos 26 degree by ଇଏ ବି ହେଲା କସ୍ 26 ଡିଗ୍ରୀ। ଦୁଇଟା କଟିଲା, ଇକ୍ୱାଲ୍ 1 ହେଲା। ତ ଏହିପରି ଭାବରେ ଆମେ ଆନ୍ସର୍ଟା କରିପାରିଲେ। ଠିକ୍ ଅଛି। ତା ପରବର୍ତ୍ତୀ ନମ୍ବର ଆମେ ଦେଖିବା। ତାପରେ ଲାଷ୍ଟଟା କରିବା ଆମେ ବର୍ତ୍ତମାନ। ଦେଖ, ଲାଷ୍ଟଟା କଲାବେଳେ ଆମେ ଦେଖିବା ଏଠି ଯେ କ'ଣ ଦେଇଛି। ଭିଟା ମୁଁ କରିଦେଉଛି, ତାପରେ ବାକି ଦୁଇଟା ତୁମ ଦାୟିତ୍ୱ। ଏ ଦୁଇଟା କ'ଣ ରହିଛି? Sin 28 degree, sin 28 degree by cos 118 degree। ତାହେଲେ କ'ଣ ହେବ? ସାଇନ୍ 28, ଏଇଟା ଥାଉ, ଏଟାକୁ ଯେମିତିକୁ ସେମିତି ରଖିଦେବା। ସାଇନ୍ 28 ଡିଗ୍ରୀ, ତଲଟା ଚେଞ୍ଜ କରିବା। ତାହେଲେ ଏଇଟା ବା କସ୍ 90 ପ୍ଲସ୍, 90ରୁ କେତେ ଯୋଗ କରିବା? 28। 90ରେ 28 ଯୋଗ କରିଦେଲେ କେତେ ଯିବ? 118। ତାହେଲେ that is equal to ଉପରେ ରହିଲା sin 28 degree by cos 90 plus theta is equal to କ'ଣ? ଆମେ ଜାଣିଛେ ମାଇନସ୍ ସାଇନ୍ ଥିଟା, ଅର୍ଥାତ୍ minus sin 20 degree। Plus minus କଟିଲା, ଏଠି ଗୋଟେ ମାଇନସ୍ ରହିଲା, ଅର୍ଥାତ୍ -1 ହେବ ଏହାର ଭ୍ୟାଲୁଟା। ଏହିପରି ଭାବରେ ଆମେ ତିନୋଟି ଏଠାରେ ସମାଧାନ କଲେ। ବାକି ଦୁଇଟା ତୁମର ନିଜର ଦାୟିତ୍ୱ ରହିଲା। ସେକେଣ୍ଡ ଆଉ VI IV ଏଇଟା ହେଲା ତୁମ ପାଇଁ ହୋମୱାର୍କ। ହୋମୱାର୍କ ପାଇଲ, ତୁମେ ଖୁସିରେ କର ଏବେ। ହେଲା, ଠିକ୍ ଅଛି। ବର୍ତ୍ତମାନ ତାହେଲେ ନେକ୍ସଟ ତା ପରବର୍ତ୍ତୀ ନମ୍ବର 5। ନମ୍ବର 5ରେ ଦେଖିବା। ନମ୍ବର 5, ନମ୍ବର 6 ପର୍ଯ୍ୟନ୍ତ ଅଛି। ଦେଖୁ କେତେ ଯାଉଛି ଆଜି। ନମ୍ବର 5ଟା ଆମେ ଦେଖିବା ଏଠି। ନମ୍ବର 5ରେ କ'ଣ ଦିଆଯାଇଛି? ନମ୍ବର 5ରେ ଆମେ ଦେଖିବା, ଏଠି ସରଳ କର ଦିଆଯାଇଛି। କେମିତି ସରଳ କରିବା? ପ୍ରଥମଟା ମୁଁ ପ୍ରଥମେ ଟ୍ରାଏ କରୁଛି। ନମ୍ବର 5ର ଫାଷ୍ଟ ବିଟ୍ରେ କ'ଣ ଦିଆଯାଇଛି ଯେ ଦିଆଯାଇଛି ଆମକୁ cosec 31 degree minus sec 59 degree, ଏଇଟା ଦିଆଯାଇଛି। That is equal to cosec 31 ଆଉ sec 59 degree। ଏଇଟା ଆମେ କିପରି କରିବା? ଦେଖ, 31 ଆଉ 59 ଭିତରେ କିଛି ରିଲେସନ୍ ଅଛି କି? ହଁ, ନିହାତି ଅଛି। 39 ଆଉ 50କୁ ଯୋଗ କରିଦିଅ, କେତେ ହେଉଛି? 90। ତ ସେ ଅନୁଯାୟୀ କରିବା। ଏକ୍ଜାମ୍ପଲ୍ରେ ତ ଏଇ ପ୍ରକାର ନମ୍ବର ଥିଲା ତୁମର, ତ ଯାହାକୁ ଗୋଟେ ବି ଚେଞ୍ଜ କର, ହୁଏତ ଆଇଦର ଏଇଟାକୁ ଚେଞ୍ଜ କର, ନହେଲେ ଏଇଟାକୁ ଚେଞ୍ଜ କର। ଠିକ୍ ଅଛି, ତ ମୁଁ ଏଇଟାକୁ ଚେଞ୍ଜ କରିଦେଇଛି କୋସେକ୍ 31କୁ। ତାହେଲେ ଏଇଟା ହେଇଯିବ ଆମର cosec 90 minus 59 degree। କ'ଣ ହେବ? 90 ମାଇନସ୍ 59 ଡିଗ୍ରୀ, ଠିକ୍ ଅଛି, ମାଇନସ୍ ଏଇଟା ହେଲା sec 59 degree, that is equal to cosec 90 minus 59 degree ହେଲା ଏଇଟା। କୋସେକ୍ 90 ମାଇନସ୍ 59ରେ କ'ଣ ହେବ? କୋସେକ୍ 90 ମାଇନସ୍ ଥିଟା ଇକ୍ୱାଲ୍ କ'ଣ? ସେକ୍ ଥିଟା, ଅର୍ଥାତ୍ ସେକ୍ 59 ଡିଗ୍ରୀ ମାଇନସ୍ ଏଇଟା ବି ହେଲା ସେକ୍ 59 ଡିଗ୍ରୀ। ତ ଏଇଟା ପ୍ଲସ୍ ମାଇନସ୍ କ୍ୟାନସଲ୍, ଇକ୍ୱାଲ୍ 0। ଏହି ପ୍ରକାର ଆମେ ସରଳ କର ଅତି ସହଜରେ କରିପାରିବା। ଫାଷ୍ଟ ବିଟ୍ଟା ସରିଲା। ତାପରେ ନେକ୍ସଟ ଆସ ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ ମୁଁ କରାଉଛି। ସେକେଣ୍ଡ ବିଟ୍ରେ ଦେଖିବା କ'ଣ ଅଛି। ସେକେଣ୍ଡ ବିଟ୍ରେ ଦିଆଯାଇଛି ଯେ ଆମର ରହିଲା sine 50 degree plus theta minus cos 40 degree plus theta। ଏଇଟା ଦେଖ ତ କ'ଣ ହେଲା? Sine 50 degree plus theta ଆଉ cos 40 degree plus theta। ଦେଖ, ଏଇ 50 ଆଉ 40 ମିଶିଲେ ହେଉଛି 90। ଗୋଟେକୁ ଚେଞ୍ଜ କରିବା ଯାହାଟା, ମୁଁ ପ୍ରଥମଟା ଚେଞ୍ଜ କରିଦେଉଛି। ଦେଖ, ଏଇଟା ହେଲା sine 90 minus 40। 90 minus 40 କଲେ କ'ଣ? 50 plus theta minus cos 40 degree plus theta ହେଲା। ତାହେଲେ ବର୍ତ୍ତମାନ ଏଇଟାକୁ ଦେଖ, ଏଇଟା ହେଲା ଆମର 90 ମାଇନସ୍ ଥିଟା କରିବାର ଅଛି। ତ ଏଇଟା ଭାବିନିଅ ଆମର କ'ଣ ରହିଲା? 90 ମାଇନସ୍ ଥିଟା, ଏତିକି ଭାବିନିଅ ଥିଟା, ଏତିକି ରହିଲା, ଏତିକି ଭାବିନିଅ ଥିଟା। ତ ଏଇ ଟୋଟାଲ୍ 40 ଡିଗ୍ରୀ ପ୍ଲସ୍ ଥିଟା ଆର୍ ଏଠି ଅଛି 40 ଡିଗ୍ରୀ ପ୍ଲସ୍ ଥିଟା, ଅର୍ଥାତ୍ ଇଏ ଗୋଟେ ଭ୍ୟାଲୁ, ୟାକୁ ଭାବିନିଅ ଗୋଟେ ଟର୍ମ, ଏ ଗୋଟେକୁ ଭାବିନିଅ ଗୋଟେ ଟର୍ମ, ଆଉ ଏଇଟା ଗୋଟେ ଟର୍ମ ଲାଗିନି। ତ ଏଇଟା ଦେଇଛି ସାଇନ୍ 90 ମାଇନସ୍ ଥିଟା, ଆଉ ଏଇଟା ହେଲା cos theta। Sine 90 minus theta is equal to କ'ଣ? Sine 90 minus theta is equal to ଆମେ ଜାଣୁଛେ କସ୍ ଥିଟା, ନାଇଁ ନି? ତାହେଲେ ଏଇଟା ହେଇଯିବ ଆମର cos 40 degree plus theta, ହେବ ନାହିଁ? ତାହେଲେ ଏଇଟା ହେଲା cos 40 degree plus theta minus ଏଇଟା ହେଲା cos 40 degree plus theta। ତାହେଲେ କ'ଣ ହେବ? ପ୍ଲସ୍ ମାଇନସ୍ କ୍ୟାନସଲ୍, ଇକ୍ୱାଲ୍ ହେଇଗଲା ଭ୍ୟାଲୁ 0। ଠିକ୍ ଅଛି, ତା ପରବର୍ତ୍ତୀ ନମ୍ବର ଆମେ ଦେଖିବା। ତାହେଲେ ଫାର୍ଷ୍ଟ ସେକେଣ୍ଡ ସରିଲା। ତାପରେ ମୁଁ କରିଦେଉଛି, ଦେଖ, ଏ ଦୁଇଟା ଥିଲା, I ବି ତୁମେ କରିବ ସେ ଟାଇପ୍ର। ତାପରେ ନେକ୍ସଟ, ତାପରେ ଥାର୍ଡ଼ ମୁଁ ଗୋଟେ କରିଦେଉଛି। ଦେଖ, ଥାର୍ଡ଼ଟା କେମିତି ଦିଆହେଇଛି। ଥାର୍ଡ଼ଟା ତୁମକୁ ଡିଫିକଲ୍ଟ ଲାଗିପାରେ, ତେଣୁ ମୁଁ ଏଠାରେ କରିଦେଉଛି। ପ୍ରଶ୍ନ ଉପରେ ଅଛି, ଆଉ ପ୍ରଶ୍ନ ମୁଁ ତଲେ ଲେଖୁନାହିଁ। ତ ପ୍ରଶ୍ନଟା ଦେଖ, ତ ଦିଆହେଇଛି କସ୍ ସ୍କୋୟାର 20 ଡିଗ୍ରୀ। ଟିକେ ଉପରକୁ ନେଇଯିବା। ତ ଦେଖ, ଏଠି ରହିଲା ଆମର ଫାର୍ଷ୍ଟଟା ଦିଆଯାଇଛି, ଥାର୍ଡ଼ଟାରେ ଆମେ ଦେଖିବା କ'ଣ ଦିଆଗଲା ଯେ ଏଠି ଦିଆଗଲା ଯେ କସ୍ ସ୍କୋୟାର, ଏଠି ରହିଲା ଆମର କ'ଣ ଦିଆଗଲା? Cos square 20 degree plus cos square 70 degree by sine square 59 degree plus sine square 31 degree। ଏଇଠି ଦେଖ, ପ୍ରଶ୍ନ ତ ଦିଆଯାଇଛି ଆମର, ପ୍ରଶ୍ନ ଜାଣିପାରିଲେ। ତା ପରବର୍ତ୍ତୀ ନମ୍ବରରେ ଆମେ ଦେଖୁଛେ ଯେ ଥାର୍ଡ଼ରେ ଦେଖ, ପ୍ରଶ୍ନ ଏଠି ରହିଲା। ତ that is equal to ମୁଁ ଲେଖୁଛି, ତ କସ୍ ସ୍କୋୟାର 20 ଡିଗ୍ରୀ, 20 ଆଉ 70 ମିଶିଲେ ହେବ 90, 59 ଆଉ 31 ମିଶିଲେ ହେଉଛି 90। ତ ସେ ହିସାବରେ ଯଦି ଆମେ ଦେଖିବା ବୋଲେ ଥାର୍ଡ଼ ବିଟ୍ରେ ଆମେ କରିପାରିବା ଯେ that's equal, ପ୍ରଶ୍ନଟା ଏଠି ରହିଲା। ତାପରେ ମୁଁ ଲେଖୁଛି ଯେ ଗୋଟେ ଚେଞ୍ଜ କରିବା, ଆଇଦର ଏଇଟା ନହେଲେ ଏଇଟା। ଠିକ୍ ଅଛି, ତ ମୁଁ ଗୋଟେ ଚେଞ୍ଜ କରିଛି, ପଛ ପଟଟା ଚେଞ୍ଜ କରିଦେଉଛି। ତ ଏଇଟା ହେଲା କସ୍ ସ୍କୋୟାର 20 ଡିଗ୍ରୀ ପ୍ଲସ୍ ଏଇଟା ହେବ cos square 90 minus 20 degree କରିଦିଅ। 90ରୁ 20 କଟିଲେ କେତେ? 70।
That is equal to ତଳଟା ବି ଠିକ୍ ସେମିତି sin square 59 degree plus, ଏଇଟା ମୁଁ ଚେଞ୍ଜ କରିଦେଉଛି, sin square 90 minus 59 degree, ହେଇନି? 90 minus 59 degree, that is equal to ଏଇଟା sin square theta plus cos square minus theta। ଏଟା cos 90 minus theta ବି ଆପ୍ଲାଏ କରିବା। Cos square 20 degree plus, ଏଇଟା ଦେଖବା, cos 90 minus theta, cos 90 minus theta is equal to କ'ଣ? Sin theta। ଅର୍ଥାତ୍ ଏଇଟା ହେଇଯିବ sin square 20 degree whole divided by ତଲେ ରହିଲା sin square 59 degree, ଏଇଟା ତ ସେମିତିକୁ ସେମିତି ରହୁ, sin square 59 degree plus ଏଇଟା ହେଲା sin 90 minus theta is equal to କ'ଣ? Cos theta। ଅର୍ଥାତ୍ ଏଇଟା ହେଲା cos square, ଆମେ ଦେଖିବା ରହୁଛି cos square 59 degree। ଉପରଟା ବି ଦେଖ, ଆମର sin square theta plus cos square theta is equal to value କ'ଣ ହୁଏ? 1। ତଲେ ବି sin square theta plus cos square theta is equal to value କ'ଣ ହୁଏ? 1। ଆମେ ବର୍ଗ ସମ୍ପର୍କରେ ପ୍ରଥମରୁ ପଢ଼ିଛେ, sin square theta plus cos square theta is equal to 1। ଜାଣିছে କି ନାହିଁ? Sin square theta plus cos square theta is equal to 1। ଏଇ ସୂତ୍ରକୁ ଆମେ ଏଠାରେ ଆପ୍ଲାଏ କଲେ, ଏଇ ସୂତ୍ର ଆପ୍ଲାଏ କଲେ 1 1 ଭ୍ୟାଲ୍ୟୁ ହେବ। ତାହେଲେ 1 ବାଇ 1 ହେଲେ କ'ଣ ହେବ? ଆନ୍ସର୍ଟା ହେବ 1। ଏହିପରି ଭାବରେ ଆମେ ଜାଣିବାକୁ ପାଇଲେ। ନେକ୍ସଟ, ତା ପରବର୍ତ୍ତୀ ନମ୍ବର, ଏଇଟା ବି ତୁମେ ନିଜେ କରିବ, ଏଇଟା ବି ନିଜେ କରିବ, ଏଇଟା ବି ନିଜେ କରିବ। ମୁଁ ଗୋଟେ କରିଦେଉଛି ତୁମ ପାଇଁ, ଏଇଟା ଗୋଟେ କରିଦେଉଛି, I ଏକ୍ସଟା, ଆଉ ବେଶୀ କରିବା ନାହିଁ। I X ତାହେଲେ କ'ଣ ହେଲା? Sec square 105 degree plus alpha minus tan square 75 degree minus alpha। ଦେଖ, I X ନମ୍ବରଟା ଏଠି କରିବା, ଏଇ ନମ୍ବର that equal to ପ୍ରଶ୍ନ ଉପରେ ଅଛି। ଦେଖ, ଆନ୍ସର୍ ମୁଁ କରୁଛି। ଅର୍ଥାତ୍ 75 ଆଉ 105 ଏ ଭିତରେ ଗୋଟେ ରିଲେସନ୍ ଅଛି। ଦୁଇଟାକୁ ମିଶାଇଲେ କେତେ ହେଉଛି ଦେଖ, 180 ଡିଗ୍ରୀ ହେଉଛି, ହେଉଛି କି ନାହିଁ? ତ ସେଇ 180 ଡିଗ୍ରୀ ଯେହେତୁ ହେଉଛି, ଏଠାରେ ଆମେ 180 ଡିଗ୍ରୀ ହେଲା ବେଲେ କହିପାରିବା, ଦେଖ, ଗୋଟେକୁ 180 ଡିଗ୍ରୀ ମାଇନସ୍ ଥିଟା କରିଦେଉଛି, ହେଲା। କାହାକୁ କରିଦେବା? ଯାହାକୁ କଲେ ବି ଚଳିବ, 105କୁ କର, ନହେଲେ 175କୁ ବି କର, ଠିକ୍ ଅଛି। ତାହେଲେ ମୁଁ ପ୍ରଥମଟା କରିଦେଉଛି, ହେଲା, ପ୍ରଥମଟାକୁ ଚେଞ୍ଜ କରିଦେଉଛି। ତ ଏଇଟା ହେଲା ଯେ ସେକ୍ ସ୍କୋୟାର, ଏଇଟା କରିବା 180 degree minus 75 degree କଲେ କ'ଣ ହେବ? 105 ଡିଗ୍ରୀ ହେବ, plus alpha minus tan square, ଏଇଟା ରହିଲା 75 degree minus alpha, that is equal to ଏଥିରେ ଦେଖ, ସେକ୍ ସ୍କୋୟାର ଆମର ହେଲା ଏଇଟା 75 ଡିଗ୍ରୀ ପ୍ଲସ୍ ଥିଟା, ଆଉ ଏଇଟା ହେବ 75 ଡିଗ୍ରୀ ମାଇନସ୍ ଥିଟା। ଅର୍ଥାତ୍ ଦୁଇଥିରୁ ଗୋଟେ ମାଇନସ୍ କମନ୍ ନେଇଯିବା। ମାଇନସ୍ କମନ୍ ନେଇଗଲେ କ'ଣ ହେବ ଦେଖ, ମୁଁ କରୁଛି ସେକ୍ ସ୍କୋୟାର 180 ଡିଗ୍ରୀ ହେଲା, ମାଇନସ୍ ଗୋଟେ କମନ୍ ନେଇଗଲେ, ଅର୍ଥାତ୍ ଏଇଟା କ'ଣ ହେଲା? 75ଟା ପ୍ଲସ୍ ହେଇଗଲା ଆଉ ଏଇଟା ମାଇନସ୍ ହେଇଯିବ। କେମିତି ହେବ ଦେଖ, ଏଇଟା ହେଲା plus minus plus minus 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 plus, ଠିକ୍ ଅଛି। ତ ଏଇଠି କରିବା ମାଇନସ୍, ତାପରେ ହେଲା tan square 75 degree minus alpha, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ସେକ୍ 180 ଏତିକି ଭାବିନିଅ ଥିଟା ହେଲା। ଥିଟା ଭାବିନେଲେ କ'ଣ ହେବ? 75 degree minus alpha is equal to କ'ଣ ହେଇଗଲା? ଥିଟା। ତାହେଲେ ସେ ଅନୁସାରେ ଦେଖିବା, 180 degree minus theta, sec 180 degree minus theta is equal to value କ'ଣ? Sec 180 degree minus theta is equal to ହେଲା ଆମର ମାଇନସ୍ ସେକ୍ ଥିଟା, ଠିକ୍ ଅଛି। ତାହେଲେ କ'ଣ ହେବ? ମାଇନସ୍ ସେକ୍ ଥିଟା। ତ ଦେଖିବା, sec 180 degree minus theta is equal to minus sec theta ନା, କେବଳ sec theta ହେବ, ହେଲା। ତ ଏଇଟା ହେଇଯିବ ଆମର sec ଥିଟାରେ ଆମେ ଦେଖିପାରିବା। ଦେଖ, ବର୍ତ୍ତମାନ ମୁଁ କହୁଛି ଏଠାରେ ଯେ ଏଇଟା ରହିଲା sec square 180 degree minus theta ଆକାରରେ ଆମେ କରୁଛେ। ତ କ'ଣ ହେବ? ସେକ୍ ସ୍କୋୟାର, ଏ ସ୍କୋୟାରଟା ଅଛି, ସ୍କୋୟାରଟା ଟୋଟାଲର ସ୍କୋୟାର, ଏ ସେକ୍ର ବି ସ୍କୋୟାର ଆଉ ଏ ଟୋଟାଲର ବି ସ୍କୋୟାର। ସେ ଅନୁଯାୟୀ ଦେଖିଲେ ତ ମୁଁ କ'ଣ କରୁଛି, ଟୋଟାଲ ଏଇଟା ମାଇନସ୍ ହେଇଯିବ। ତ ମାଇନସ୍ ସେକ୍ କ'ଣ ହେବ? 180 ଡିଗ୍ରୀ ମାଇନସ୍ ଥିଟା। ତାହେଲେ କ'ଣ ହେବ?
180 degree minus ଦେଲେ ମାଇନସ୍ ସେକ୍ ଥିଟା ହେଲା, minus sec 75 degree minus alpha। 75 degree minus କ'ଣ ହେଲା? ଆଲଫା ହେଲା। ଦେଖ ଏଠି okay, 75 degree minus alpha, alpha କଲେ ତ ସ୍କୋୟାରଟା ଟୋଟାଲର ସ୍କୋୟାର, ଟୋଟାଲର ସ୍କୋୟାର ଯଦି ହେବ ତାହେଲେ ଏ ମାଇନସ୍ଟା ଆଉ ରହିବ କି? ମାଇନସ୍ ଆଉ ରହିବ ନାହିଁ। ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏଇଟା ଟୋଟାଲର ସ୍କୋୟାର ମାଇନସ୍ ଏଇଟା ହେଲା ଆମର tan square 75 degree minus alpha। ଠିକ୍ ଅଛି। ତାହେଲେ ସ୍କୋୟାରଟା ଉଠିଯିବ। ସ୍କୋୟାରଟା ଉଠିଗଲେ କ'ଣ ହେଇଯିବ? ସ୍କୋୟାରଟା ଏଠି ଯଦି ଆମେ ଲଗେଇବା ତାହେଲେ ମାଇନସ୍ଟା ଉଠିଯିବ। ତାହେଲେ କ'ଣ ହେବ? Sec square 75 degree minus alpha minus tan square 75 degree minus alpha ହେବ କି ନାହିଁ? ମାଇନସ୍ ଆଲଫା। ଠିକ୍ ଅଛି। That is equal to ଏଇଟା ହେଲା sec square theta minus tan square theta। Sec square theta minus tan square theta ଆମେ ଜାଣିଛେ ଫର୍ମୁଲାରେ ଯେ sec square theta minus tan square theta is equal to value ହେଲା 1। ବର୍ଗ ସମ୍ପର୍କରେ ଆମେ ପଢ଼ିଛେ, ତ ସେ ଅନୁଯାୟୀ ଏହାର ଭ୍ୟାଲୁଟା ବାହାରିଗଲା। ଏହିପରି ଭାବରେ ଆମେ ଟୋଟାଲ୍ ଆଜି 5ଟା ନମ୍ବର ସମାଧାନ କଲେ। ଆହୁରି ବି ଥିଲା ନମ୍ବର, ତ ସେ ନମ୍ବର ଗୁଡ଼ିକ ଆଉ ଦିନ କରିବା ଗୋଟେ ଦିନରେ। ତା ପାଇଁ ବର୍ତ୍ତମାନ ତୁମକୁ ଯେତିକି କହିଲେ ମୁଁ କରିଦେଲି ଏଠାରେ, ବାକିଟା ତୁମେ କ'ଣ କରିବ? ହୋମ୍ ଟାସ୍କ ଆକାରରେ କରିବ। କେଉଁ କେଉଁଟା କଲି ମୁଁ? କଲି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ଟା କଲି, ଆଉ ଏପଟେ ଆଇଏକ୍ସଟା କଲି। ବାକି ସବୁ ତୁମେ ନିଜେ କରିବ। 1, 2, 3, 4, 5, 6, ଏଇଟା ତୁମ ନିଜ ପାଇଁ, ନିଜେ ହିଁ କରିବ। ନିଜେ ଯଦି କରିପାରିବ ତାହେଲେ ତୁମେ ଜାଣିପାରିବ, ଶିଖିପାରିବ। ଏହିପରି ତୁମେ ନିହାତି ତୁମେ କିଛି ବୁଝିପାରୁଛ, ଆମେ ଯାହା କହୁଛୁ ସେସବୁ ତୁମେ ବୁଝିପାରୁଛ, ଜାଣିପାରୁଛ। ତ ଏହିପରି ଆମ ଚ୍ୟାନେଲ୍ ସହିତ ଆପଣମାନେ ଜଡ଼ିତ ହୋଇ ରହିଥାନ୍ତୁ ଏବଂ ଏହିପରି ଆମର ଭିଡ଼ିଓକୁ ଦେଖି ଏନ୍ଜୟ କରିଥାନ୍ତୁ ଏବଂ ଲକଡାଉନରେ ଘରେ ରହି ସୁସ୍ଥ ରୁହନ୍ତୁ, ସେଫ୍ ରୁହନ୍ତୁ ଆଉ ଏହିପରି ଆମର ଗଣିତ ପାଠଟା ଅଧ୍ୟୟନ କରୁଥାନ୍ତୁ। ତ ଆଜି ପାଇଁ ଏତିକି ଥାଉ। ଏହିପରି ଆମର ସହିତ କନେକ୍ଟେଡ଼ ହେଇଥାନ୍ତୁ ଏବଂ ଆମକୁ ଭଲ ପାଉଥାନ୍ତୁ ଏବଂ ଆମର ଚ୍ୟାନେଲଟାକୁ ଲାଇକ୍, କମେଣ୍ଟସ୍ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।